ପ୍ରକୃତିର ବିପର୍ଯ୍ୟୟ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ସାମିଲ। ଅନୁସନ୍ଧାନ ପାଇଁ ପହଞ୍ଚିଲା ବାୟୁସେନା ଏବଂ ଡିଆର୍ଡିଓ ଟିମ୍। ଉଦ୍ଧାର ହେଲେଣି 14 ମୃତଦେହ, ଏବେ ବି 150ରୁ ଅଧିକ ନିଖୋଜ। ଖୋଲିଲା ନବମ ଏବଂ ଏକାଦଶ ଶ୍ରେଣୀ। ପ୍ରତିଦିନ ସକାଳ 8:30ରୁ 10:30ରୁ 2 ଘଣ୍ଟା କ୍ଲାସ୍। ତିନିଟି ପିରିୟଡ଼ରେ ହେବ ପାଠପଢ଼ା। ଏପ୍ରିଲ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା। ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ଆଜି ଆଡଭୋକେଟ୍ ଜେନେରାଲଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଟିଆରେ ତିନିଟି ଗାଁକୁ ପଞ୍ଚାୟତ ମାନ୍ୟତା ଦେଇ ନିର୍ବାଚନ କରୁଛି ଆନ୍ଧ୍ର। ଝରାଫୁଲ ମୃତ୍ୟୁ ରହସ୍ୟରୁ ହଟୁନାହିଁ ପରଦା। ଆଜି ଆସିପାରେ ଭିସେରା ରିପୋର୍ଟ। ଏବେ ବି ରାକେଶର ସହଯୋଗୀ ଶେଖର ଫେରାର। ପୋଲିସ ହାତରେ ଲାଗିନାହିଁ ଝରାଫୁଲଙ୍କ ମୋବାଇଲ। ଏବଂ ଚେନ୍ନାଇ ଟେଷ୍ଟରେ ଫଲୋଅନ୍ ଏଡ଼ାଇବାକୁ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ଆବଶ୍ୟକ 122 ରନ୍। ପୂଜାରା ଏବଂ ପନ୍ତଙ୍କ ଅର୍ଦ୍ଧଶତକ ପରେ ସୁନ୍ଦର ଏବଂ ଅଶ୍ୱିନଙ୍କ ଲଢୁଆ ବ୍ୟାଟିଂ। ଆଜି 257 ରନ୍ରୁ ଖେଳ ଆରମ୍ଭ କରିବ ଭାରତ।